ମୁଁ ତମଠୁ ବୁଝିଗଲି। ଏବେ ତମେ ଯାଅ, ଡାଡ୍ ଘରେ ନାହାନ୍ତି, ମୋତେ ଟିକେ ଶାନ୍ତିରେ ମଦ ପିଇବାକୁ ଦିଅ। ଯାଅ ଯାଅ।
କେତେ ଦିନ, କେତେ ଦିନ ଏମିତି ଡାଡଙ୍କ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ମଦ ପିଇବ? ଦିନେ ନା ଦିନେ ନିଶ୍ଚୟ ଧରା ପଡ଼ିବ।
ସେତେବେଳକୁ ମୁଁ ଏ ଦୁନିଆରେ ନଥିବି।
କଳିଙ୍ଗ!
ଦୁର୍ଗା। ଆଉ ଗୋଟେ ଦୁନିଆକୁ ଚାଲି ଯାଇଥିବି, ଯୋଉଠି ଥିବ ମୋ ସୁଲଗ୍ନା।
ପୁଣି କାହିଁକି ସୁଲଗ୍ନାର ନାଁ ଧରୁଛ?
ଆରେ, କେମିତି ଧରିବିନି ଦୁର୍ଗା? ସୁଲଗ୍ନା ପରା ମୋ ହୃଦୟରେ ଅଛି, ମୋ ଆତ୍ମାରେ ଅଛି, ମୋ ପ୍ରତ୍ୟେକଟି ରକ୍ତ ବିନ୍ଦୁରେ ଅଛି। ଏଇ ଦେଖ, ସୁଲଗ୍ନା ସେଇଠି ଛିଡ଼ା ହେଇଛି। ଏଇ ଏଇ ଏଇ, ସୁଲଗ୍ନା ମତେ ଦେଖି ଆସୁଛି। ଏଇ ମୋ ସୁଲଗ୍ନା ଏଇପଟେ ଯାଉଛି।
କଳିଙ୍ଗ, ତୁ ଏଠି ଛିଡ଼ା ହେଇଛୁ? ଆଚ୍ଛା ଆଚ୍ଛା। ଆରେ ଆରେ, ମୋ ବୋହୁ ମା ବି ଏଠି ଠିଆ ହେଇଛନ୍ତି। କଳିଙ୍ଗ, ମୁଁ ଆଜି ବହୁତ ଖୁସିରେ ବାପା, ମୁଁ ଆଜି ବହୁତ ଖୁସି। କାହିଁକି ଜାଣିଛୁ? ଆଜି ତୋ ହାତରେ ଆଉ ସେ ମଦ ବୋତଲ ନାହିଁ, କିନ୍ତୁ ମନ ଭିତରେ ଆଉ ସେ ସୁଲଗ୍ନା ବି ନାହିଁ।
ମୁଁ ଭୁଲିଗଲିଣି ଡାଡ୍।
ଓକେ।
ସୁଲଗ୍ନାକୁ ମୁଁ ଭୁଲିଗଲିଣି।
ଓକେ।
ସୁଲଗ୍ନା କିଏ ମୁଁ ଚିହ୍ନି କି ଜାଣିନି।
Good, very good.
ମୁଁ କେବଳ ଜଣକୁ ଚିହ୍ନେ।
କିଏ?
ସେ ହେଉଛି ମୋ ସ୍ତ୍ରୀ ଦୁର୍ଗା। ଡ୍ୟାଡ୍, ଦୁର୍ଗା ଏମିତି କି ମନ୍ତ୍ର ଜାଣିଛି କେଜାଣି, ମୋ ଲାଇଫ ଷ୍ଟାଇଲକୁ ପୁରା ଚେଞ୍ଜ କରିସାରିଲାଣି।
ଓକେ, ଆଚ୍ଛା ଆଚ୍ଛା, ଭେରି ଗୁଡ୍ ମା, ଭେରି ଗୁଡ୍। ଯାଉ, ଆଜି ମୁଁ ମୋ ଟାର୍ଗେଟରେ ପହଞ୍ଚି ଯାଇଛି ପୁଅ। କେବଳ ମୋର ଗୋଟାଏ ଇଚ୍ଛାରେ ପୁଅ, ଗୋଟାଏ ଆଶା ଆଉ ଗୋଟାଏ ଖୁସି।
କୁହନ୍ତୁ ଡ୍ୟାଡ୍।
କଳିଙ୍ଗ, କୋଉଦିନ ଏଇ ଘରେ କୁଆଁ କୁଆଁ ଶବ୍ଦ ଶୁଭିବ। ଆଉ କୋଉଦିନ ଏଇ ଘରେ ମୁଁ ଜେଜେ ଜେଜେ ଡାକ ଶୁଣିବି। ବାସ୍, ଆଉ କିଛି ନାହିଁ।
ଶୁଣିବେ ଡ୍ୟାଡ୍, ନିଶ୍ଚୟ ଶୁଣିବେ।
ଓକେ।
ବହୁତ ଜଲ୍ଦି ଶୁଣିବେ।
Very good, very good.
Dad, ଯୋଉଦିନ ଏ ଘରର ଉତ୍ତରାଧିକାରୀକୁ ଆପଣ ଆପଣଙ୍କ କୋଳରେ ଧରିବେ, ସେଇଦିନ ମୁଁ
ଥାଉ, ଡାକ ନା ଡାଡ୍ ବୋଲି ମତେ। ମୁଁ ତ ଡାଡ୍ ନୁହଁ କି ତୁ ମୋ ପୁଅ ନୁହଁ, ତୁ କେହି ନୁହଁ, କିଛି ନୁହଁ, ବାସ୍। କେତେ ଦିନ ତୁ ମୋ ଆଗରେ ଏମିତି ମିଛ କଥା କହି ଚାଲିବୁ? କେତେ ଦିନ ତୁ ମୋ ଆଗରେ ଏମିତି ବଦଳି ଯିବାର ନାଟକ ଆରମ୍ଭ କରିବୁ? ଏବେ ତୋ ନାଟକ ମୋ ସାମ୍ନାରେ ଧରା ପଡ଼ିଯାଇଛି। ତୁ ମୋତେ ଫାଙ୍କି ଦେଇପାରିବୁ? ତୋ ପକେଟ ଭିତରେ ସେ ମଦ ବୋତଲ ନାହିଁ? ମୋ ମୁଣ୍ଡ ଉପରେ ତୁ ହାତ ରଖି କହିପାରିବୁ ଏବେ ତୋ ମନ ଭିତରେ ସେ ସୁଲଗ୍ନା ନାହିଁ? ଆରେ, କାହିଁକି ଭୁଲି ପାରୁନୁ ସେ ସୁଲଗ୍ନାକୁ? କାହିଁକି ଜାଣିପାରୁନୁ ଏଇ ମଦକୁ? ମୋ କଥାର ଦାମ ତୋ ପାଖରେ କିଛି ନାହିଁ। ମୋ ଜୀବନର ମାନେ ତୋ ପାଖରେ ମୂଲ୍ୟହୀନ। ଏ କଳିଙ୍ଗ, ମୁଁ ତୋତେ ସେଦିନ କହିଥିଲି, ତୁ ଯଦି ମୋ କଥା ନ ରଖିବୁ ମୁଁ ବାଧ୍ୟ ହେଇ ସୁଇସାଇଡ୍ କରିଦେବି। ତୁ ଯେତେବେଳେ ଆଜି ମୋ କଥା ନ ରଖିପାରିଛୁ, ମୁଁ ଆଉ ବଞ୍ଚିବା ଦରକାର ନାହିଁ। ନାଇଁ, ଏବେ ଏଇ ମୁହୂର୍ତ୍ତରେ ମୁଁ ସୁଇସାଇଡ୍ କରିଦେବି କଳିଙ୍ଗ, ମୁଁ ସୁଇସାଇଡ୍ କରିଦେବି।
ଡ୍ୟାଡ୍, ମୋ କଥା ଟିକେ ଶୁଣନ୍ତୁ ଡ୍ୟାଡ୍। ଡ୍ୟାଡ୍, ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ। ଡ୍ୟାଡ୍, ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ। ସତ କଥାଟା ଜାଣି ସାରିଲେଣି ଯେତେବେଳେ, ଆଉ ଆପଣଙ୍କୁ ଲୁଚେଇକି ଲାଭ କ'ଣ? କିନ୍ତୁ ତା ପୂର୍ବରୁ ମୋତେ ଗୋଟିଏ କଥା କୁହନ୍ତୁ, ଯେତେବେଳେ ୟା ସହିତ ମୋର ବାହାଘର କଲେ, ଜାଣିଥିଲେ ୟା ବିଷୟରେ କିଛି? ପଚାରିଥିଲେ ୟା ପରିସ୍ଥିତିକୁ?
ମାନେ?
ଆପଣ ଏ ଘରର ଉତ୍ତରାଧିକାରୀ ପାଇଁ ପାଗଳ ହେଉଛନ୍ତି ନା? ଇଏ ଇଏ କ'ଣ ଦେଇପାରିବ ଏ ଘରର ଉତ୍ତରାଧିକାରୀକୁ?
ମୁଁ ବୁଝିପାରିଲିନି।
ମୁଁ ବି ଆପଣଙ୍କୁ କିଛି ବୁଝେଇ ପାରିବିନି ଡାଡ୍।
କାହିଁକି?
ଯାହା ବୁଝିବା କଥା ୟାଠୁ ବୁଝି ନିଅନ୍ତୁ।
ନାଇଁ, ତାଠୁ ନୁହଁ, ମୁଁ କେବଳ ତୋଠୁ ବୁଝିବାକୁ ଚାହେଁ।
ତାହେଲେ ଶୁଣନ୍ତୁ ଡାଡ୍, ଆପଣଙ୍କ ଆଶା ସବୁ ମାଟିରେ ମିଶିଗଲା, ଆପଣଙ୍କ ସ୍ୱପ୍ନ ସବୁ ଧୂଳିସାତ ହେଇଗଲା। କୁଆରୀ ଜୀବନରେ ଏତେ ପାପ କରିଛି ଯେ ଏ ଜନ୍ମରେ ସେ କେବେ ବି ମା ହେଇପାରିବନି ଡାଡ୍।
ଦୁର୍ଗା, ମୁଁ ଏ କ'ଣ ଶୁଣୁଛି? ଦୁର୍ଗା, ମୁଁ ଏ କ'ଣ ଶୁଣୁଛି?
ଆପଣ ଠିକ ଶୁଣିଛନ୍ତି ଡାଡ୍।
ତାହେଲେ କ'ଣ ପାଇଁ ତୁ ସେଦିନ ମୋ ପୁଅକୁ ବାହା ହେବା ପାଇଁ ରାଜି ହେଲୁ? ଆଉ କ'ଣ ପାଇଁ ତୁ ତା ସହିତ ସେଦିନ ବେଦୀ ଉପରେ ବସିଲୁ? ଆଉ କୋଉ ସ୍ୱାର୍ଥ ପାଇଁ ମୋ ପରିବାର ମଙ୍ଗଳସୂତ୍ରଟା ତୋ ବେକରେ?
ସେସବୁ ଏବେ ଜାଣିବାର ସମୟ ହେଇନି ଡାଡ୍, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
ନାଇଁ, ମୁଁ ଅପେକ୍ଷା କରିବାକୁ ଚାହେଁନି। ତୁ ଏବେ କହିବୁ, ଏ ସାଙ୍ଗେ ସାଙ୍ଗେ ତୁ ମତେ କହିବୁ, ସାଙ୍ଗେ ସାଙ୍ଗେ ତୁ ମତେ କହିବୁ।
ମୁଁ କହିପାରିବିନି ଡାଡ୍।
ଦୁର୍ଗା!
ଦୁର୍ଗା ମୋର ଅସଲ ପରିଚୟ ନୁହେଁ। ମୁଁ କିଏ, ମୋର ପରିଚୟ କ'ଣ, ଆପଣ ଖୁବ୍ ଶୀଘ୍ର ଜାଣିପାରିବେ ଡାଡ୍, ଆପଣ ଖୁବ୍ ଶୀଘ୍ର ଜାଣିପାରିବେ।
ମା, କହିଯା ମା, ତୁ କିଏ? ତୋ ଅସଲ ପରିଚୟଟା ମତେ କହିଯା ମା ଦୁର୍ଗା, ତୁ ମତେ କହିଯା ତୁ କିଏ?
Eastern Opera, Eastern Opera, Eastern.